ପୁଣି ପଦାରେ ପଡ଼ିଲା ଶିକ୍ଷାବିଭାଗର ପାରିବାପଣିଆ। ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଖେଳ ସାମଗ୍ରୀରେ ଦୁର୍ନୀତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶିକ୍ଷା ବିଭାଗରେ ଚାଲିଛି ବ୍ୟାପକ ଦୁର୍ନୀତି। କେତେବେଳେ ସ୍କୁଲ ପୋଷାକ ଜୋତା ଯୋଗାଣରେ ଦୁର୍ନୀତି, ଆଉ କେତେବେଳେ ଲାଇବ୍ରେରୀ ବହି ଓ ଚାଉଳରେ ଦୁର୍ନୀତି। ବର୍ତ୍ତମାନ ପୁଣି ଖୁଲମଖୁଲା ଖେଳ ସାମଗ୍ରୀରେ ଚାଲିଛି ହରିଲୁଟ୍। ସୂଚନା ଥାଉକି, ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ସଞ୍ଜୀବ କୁମାର ସିଂ ଚିଠିରେ ଉଲ୍ଲେଖ କରିଛନ୍ତି କି ପ୍ରାଥମିକ ବିଦ୍ୟାଳୟକୁ 5000 ଟଙ୍କା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 10,000 ଟଙ୍କା କ୍ରୀଡ଼ା ସାମଗ୍ରୀ କିଣିବା ଲାଗି ଅର୍ଥ ମଞ୍ଜୁର ହୋଇଛି। କିନ୍ତୁ କିଣାଯାଇଥିବା କ୍ରୀଡ଼ା ସାମଗ୍ରୀର ଦାମ 1500ରୁ 2000 ଟଙ୍କା ହେବ। ଭଲ କରି ଦେଖନ୍ତୁ ଏହି କ୍ରୀଡ଼ା ସାମଗ୍ରୀକୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି କ୍ରୀଡ଼ା ସାମଗ୍ରୀ, କିନ୍ତୁ ଶିକ୍ଷା ଅଧିକାରୀ ଓ ସ୍କୁଲର ଶିକ୍ଷକ ମିଶି ନିମ୍ନମାନର କ୍ରୀଡ଼ା ସାମଗ୍ରୀ କିଣି ହଡ଼ପ କରୁଛନ୍ତି ଟଙ୍କା। ଶୁଣନ୍ତୁ ବିଦ୍ୟାଳୟର ଜଣେ ମେମ୍ବର ଓ ଅଭିଭାବକ କ'ଣ କହୁଛନ୍ତି।
ଆପଣଙ୍କର ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲୁ ଆଉ ଯାହା ଦେଖିଲୁ, ଆପଣଙ୍କର ଛାତ୍ରମାନଙ୍କ ପାଇଁ ଯେଉଁ ସ୍ପୋର୍ଟସ୍ ଆଇଟମ୍ ଅଛି ତା ନିମ୍ନମାନର, ତା ବିଷୟରେ କ'ଣ କହିବେ?
ଦେଖୁନ୍ ଆଜ୍ଞା, ଏଇଟା ତ କହିବାକେ ଗଲେ ଗୋଟେ ଦୁଃଖର କଥା ବି। ଯେହେତୁ ଗାଡ଼େବନ୍ଧ ପ୍ରାଇମେରୀ ସ୍କୁଲ ଗୋଟେ ଅନଡେଭଲପ୍ ଏରିଆ ଆଉ ଆଦିବାସୀ ବହୁଳ ଗାଁ, ତ ମୁଇଁ ଗୋଟେ ଜିନିଷ କହିବି ଯେ ଇନ 73ଟା ପିଲା ଶିକ୍ଷାଦାନ କରୁଛନ୍। 73ଟା ପିଲାରେ ଆମ ଯେନ୍ ଏଜୁକେସନ୍ ଡିପାର୍ଟମେଣ୍ଟ ବାଲେ ଯେନ୍ ପ୍ରକାର ପିଲାମାନଙ୍କ ଖେଳଣା ସାମଗ୍ରୀ ଦେଇଛନ୍, ଦେଖବାକେ ଗଲେ ମୁଇଁ ବି ଦେଖି ସାରିଲି ନା, ସେଟା ବହୁତ ନିମ୍ନମାନର।
ଆପଣଙ୍କର ଗୋଟେ ବଲ୍ର ଦାମ ଯେଉଁଟାକି ମାର୍କେଟରେ 100 ଟଙ୍କା ଭିତରେ ଅଛି, ତାକୁ 300 ଟଙ୍କା କରାଯାଇଛି। ଯେଉଁ ପାରାସୁଟ୍ ଅଛି ସେଇଟା 640 ଟଙ୍କା ଦିଆଯାଇଛି, ଯେଉଁଟାକି ନର୍ଲାର ଶୁଭମ ଟ୍ରେଡର୍ସ ସପ୍ଲାଏ କରୁଛି। ଆଉ ତା'ର ଆନୁମାନିକ ମୂଲ୍ୟ ହେଲା 1500 ଟଙ୍କା, ଟୋଟାଲ୍ 17ଟା ଆଇଟମ୍।
ଯଦି ଆମେ ଜଣାମୁ ବୋଲେ ସେମାନେ ତ ବଡ଼ ଲୋକର କଥା, ତାଙ୍କର ପାଖକେ କଥା ଯାଉ ଯାଉ ଅଧା ବାଟେ ସରିଯାଉଛି। ସେଟା ଗୋଟେ ଦୁଃଖର କଥା। ତ ସେ କେତେବେଳେ ଆର୍ ଏଇ ଛୋଟିଆ ଗାଁର ଏଇ ପ୍ରକାର ସାମଗ୍ରୀ ଉପରେ ସେ ତଦାରଖ କରିପାରିବେ?
Okay, thank you.
Kalahandi ନର୍ଲାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।